ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ଆପଣ ସ୍ୱପ୍ନ ମାଧ୍ୟମରେ ହନୁମାନ ଚାଳିଶା ବୋଲୁଛନ୍ତି ବା ଆପଣ ସ୍ୱପ୍ନରେ ଦେଖୁଛନ୍ତି ହନୁମାନ ଚାଳିଶା ବୋଲୁଥିବାର, କିମ୍ବା ଆପଣ ଶୋଇଥିବା ଅବସ୍ଥାରେ ଯଦି ଆପଣ ମନେ ମନେ ହନୁମାନ ଚାଳିଶା ବୋଲୁଛନ୍ତି, ତାହେଲେ ଏଇସବୁର ଅର୍ଥ କ'ଣ? ଏହାଦ୍ୱାରା ଆପଣ ଭଗବାନ ବା ଭଗବାନ ଆପଣଙ୍କୁ କେଉଁ ସଂକେତ ଦେଇଥାନ୍ତି? ତେଣୁ ଏହି ବିଷୟରେ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଯଦି ପ୍ରତିଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ବା ଆପଣ ହନୁମାନ ବାବାଙ୍କ ଭକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ହନୁମାନ ବାବା ଅନେକ ପ୍ରକାର ସଂକେତ ଦେଇଥାନ୍ତି। ଆପଣ ସ୍ୱପ୍ନ ମଧ୍ୟରେ ମଧ୍ୟ ତା'ର ସଂକେତ ବୁଝିପାରିବେ ଏବଂ ଜାଣିପାରିବେ, ଏହାଦ୍ୱାରା କ'ଣ କ'ଣ ସବୁ ଆପଣଙ୍କ ଭଗବାନ ଆପଣଙ୍କଠୁ ଚାହୁଁଛନ୍ତି ବା ଆପଣ କ'ଣ ସଂକେତ ଦେବାକୁ ଚାହୁଁଛନ୍ତି। ତେଣୁ ସେହିପରି ଏହା ମଧ୍ୟ ଗୋଟେ ସଂକେତ ଥାଏ, ଯଦି ଆପଣ ଶୋଇଥିବା ଅବସ୍ଥାରେ ବା ଆପଣ ଯେତେବେଳେ ବି ଶୋଉଛନ୍ତି, ଆପଣଙ୍କ ମନେ ମନେ ଯଦି ହନୁମାନ ଚାଳିଶା ଚାଲିଛି, ଆପଣ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ହନୁମାନ ବାବାଙ୍କ ଆଗରୁ ପୂଜା କରୁଥିଲେ, ହନୁମାନ ଚାଳିଶା ପାଠ ପଢ଼ୁଥିଲେ, କିନ୍ତୁ ସେମାନେ କିଛି ଦିନ ପୂର୍ବରୁ ଛାଡ଼ି ଦେଇଛନ୍ତି ବା ସେମାନେ ହନୁମାନ ଚାଳିଶା ପାଠ ପଢ଼ୁନାହାନ୍ତି। କିନ୍ତୁ ସେମାନେ ଶୋଇଥିବା ଅବସ୍ଥାରେ ଦେଖିବେ ମନେ ମନେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ବା ଶୋଇଥିବେ, ତାଙ୍କ ମନରେ ପାଟିରେ ଏସବୁ ସ୍ୱପ୍ନ ଚାଲିଥିବ ବା ହନୁମାନ ଚାଳିଶା ମନେ ମନେ ବୋଲୁଥିବେ। ଏହାର ଅର୍ଥ ହେଉଛି, ମନେ ରଖିବେ, ଯଦି ଆପଣ ହନୁମାନ ଚାଳିଶା ଆଗରୁ ପଢ଼ୁଛନ୍ତି, ଏସବୁ ଜିନିଷ ଛାଡ଼ି ଦେଇଛନ୍ତି, କିନ୍ତୁ ଆପଣ ସ୍ୱପ୍ନରେ ଏସବୁ ଜିନିଷ ପଢ଼ୁଛନ୍ତି, ଏହାର ଅର୍ଥ ବାବା ଆପଣଙ୍କୁ ଚାହୁଁଛନ୍ତି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରେ ଅନେକ ଜିନିଷ ଦୂର ହେବାର ଅଛି, ଆପଣଙ୍କ ଦୁଃଖ କଷ୍ଟ ସବୁ ଜିନିଷ ଦୂର ହେବ। ତେଣୁ ଆପଣ ଯଦି ହନୁମାନ ଚାଳିଶା ଆଗରୁ ପଢ଼ୁଥିଲେ, ଛାଡ଼ି ଦେଇଛନ୍ତି, କିନ୍ତୁ ଆପଣ ସ୍ୱପ୍ନରେ ଦେଖୁଛନ୍ତି ହନୁମାନ ଚାଳିଶା ପାଠ ପଢ଼ୁଛି ବା ସ୍ୱପ୍ନରେ ଦେଖୁଛନ୍ତି ମୁଁ ହନୁମାନ ଚାଳିଶା ବହି ବସିକି ପଢ଼ୁଛି କୌଣସି ମନ୍ଦିର ବା କୌଣସି ଆପଣଙ୍କ ଘରେ, କିମ୍ବା ଆପଣ ମନେ ମନେ ଯଦି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ତାହେଲେ ଜାଣିବେ ଆପଣ ଭଗବାନ ଚାହୁଁଛନ୍ତି ଆପଣ ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ଅନେକ ଜୀବନର ଉନ୍ନତି ହେବ ବା ଆପଣଙ୍କ ସବୁ ଦୁଃଖ ଦୂର ହେବ। ତାପରେ ଅନ୍ୟ ଅନେକ ପ୍ରକାର ମଧ୍ୟ ଭକ୍ତ ଯେଉଁମାନେ କି ପ୍ରତିଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି ଏବଂ ପ୍ରତିଦିନ କଣ୍ଟିନ୍ୟୁ ପଢ଼ୁଛନ୍ତି, ପ୍ରତିଦିନ 7 ଥର, 3 ଥର, 21 ଥର, ତାଙ୍କ ସେ ସୁବିଧା ହିସାବରେ ସେ ହନୁମାନ ଚାଳିଶା ପଢ଼ୁଛନ୍ତି। ସେଇମାନେ ମଧ୍ୟ କେତେକ ସମୟରେ ଦେଖିବେ ସ୍ୱପ୍ନରେ ହନୁମାନ ଚାଳିଶା ପଢ଼ୁଥିବାର ଦେଖନ୍ତି କିମ୍ବା ହନୁମାନ ଚାଳିଶା ମନେ ମନେ ଗୁଣୁଗୁଣୁ ହେଉଥିବାର ଦେଖନ୍ତି। ଏହାର ଅର୍ଥ କ'ଣ? ଏହାର ତ ଅର୍ଥ ହୋଇଥାଏ ଯେ ଯଦି କୌଣସି ଭକ୍ତ ଯଦି ହନୁମାନ ଚାଳିଶା ପ୍ରତିଦିନ ପଢ଼ିଥାଏ ଏବଂ ରାତିରେ ଶୋଇଥିବା ଅବସ୍ଥାରେ ସ୍ୱପ୍ନ ଦେଖେ ହନୁମାନ ଚାଳିଶା ଦ୍ୱାରା ହନୁମାନ ଚାଳିଶା ପାଠ ପଢ଼ୁଛି କିମ୍ବା ମନେ ମନେ ଏସବୁ ହନୁମାନ ଚାଳିଶା ବୋଲୁଛି, ଏହାର ଅର୍ଥ ହୋଇଥାଏ ହନୁମାନ ଚାଳିଶା ତାଙ୍କର ସିଦ୍ଧି ହେବାକୁ ଅଛି ବା ହନୁମାନ ଚାଳିଶା ସିଦ୍ଧି ହୋଇସାରିଛି। ତେଣୁ ଏହାର ଅର୍ଥ ମଧ୍ୟ ଆପଣ ଏଇଥିରୁ ଜାଣିପାରିବେ ଯେ ହନୁମାନ ଚାଳିଶା ପାୱାର କେତେ ବଢ଼ିଯାଇଛି। ଆପଣ ମଧ୍ୟ କୌଣସି କାର୍ଯ୍ୟ କରିବାକୁ ଯାଆନ୍ତୁ, ତା ପୂର୍ବରୁ ହନୁମାନ ଚାଳିଶା ପାଠ ପଢ଼ି ଯାଆନ୍ତୁ ବା ଆପଣ କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ଦେଖିବେ ସେହିସବୁ କାର୍ଯ୍ୟ ବା ସେହିସବୁ ପ୍ରୋବ୍ଲେମ୍ ନିଶ୍ଚୟ ଆପଣ ସଲ୍ଭ ହେଇଯିବ। ତେଣୁ ଯଦି ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ଆପଣ ସ୍ୱପ୍ନରେ ଦେଖୁଛନ୍ତି ହନୁମାନ ଚାଳିଶା ପାଠ ପଢ଼ୁଥିବାର ମନେ ମନେ ବା ଶୋଇଥିବା ଅବସ୍ଥାରେ ଆପଣ ମନେ ମନେ ଗୁଣୁ ଗୁଣୁ ହେଉଛନ୍ତି ସବୁ ହନୁମାନ ଚାଳିଶାର, ତାହେଲେ ଆପଣ ଜାଣିବେ ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି। ଏବଂ ଆପଣ ଯଦି କୌଣସି ଦିନରେ କୌଣସି କାର୍ଯ୍ୟ କରୁଛନ୍ତି ବା ଯେକୌଣସି ଜବ୍ କରୁଛନ୍ତି, ତଥାପି ଯଦି ଆପଣ ସବୁବେଳେ ମନ ଭିତରେ ହନୁମାନ ଚାଳିଶା ମନେ ମନେ ଆପଣ ଚାଲିଥାଏ ବା ପାଟିରେ ଗୁଣୁଗୁଣୁ ହେଇଥାଏ, ତାହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ହନୁମାନ ଚାଳିଶା ସିଦ୍ଧି ହେଇଯାଇଛି। କିମ୍ବା ଆପଣ ଯଦି କୌଣସି ଦିନରେ ଶୋଇପଡ଼ୁଛନ୍ତି, କେତେବେଳେ ଆଖି ନାଗିଯାଇଛି, କିମ୍ବା ରାତିରେ ଯେକୌଣସି ସମୟରେ ବ୍ରହ୍ମ ମୁହୂର୍ତ୍ତରେ ହେଉ ବା ଯେକୌଣସି ସମୟରେ ଆପଣ ଶୋଇଥିବା ଅବସ୍ଥାରେ ଯଦି ହନୁମାନ ବାବାଙ୍କ ଚାଳିଶା ପାଠ ପଢ଼ୁଥିବା ଦେଖୁଛନ୍ତି, ତାହେଲେ ଏହାର ଅର୍ଥ ଜାଣିବେ ହନୁମାନ ଚାଳିଶା ପାୱାର ବଢ଼ିଯାଇଛି ଏବଂ ଆପଣଙ୍କ ସେସବୁ ପାୱାର ଆପଣଙ୍କ ପାଖକୁ ଆସୁଛି ଏବଂ ହନୁମାନ ଚାଳିଶା ସିଦ୍ଧି ହେବାର ସଂକେତ ଏ ଦ୍ୱାରା ଆପଣ ଜାଣିପାରିବେ। ଅନ୍ୟ ସମ୍ପର୍କଟି ହେଲା, ଯେତେବେଳେ ଆପଣ ଶୋଇଥିବା ଅବସ୍ଥାରେ ଦେଖିବେ ଆପଣ କୌଣସି ନେଗେଟିଭିଟି ବା ଭୂତ ପ୍ରେତ ଆପଣଙ୍କ ପାଖକୁ ଆସୁଛି ଏବଂ ଆପଣ ସ୍ୱପ୍ନ ମାଧ୍ୟମରେ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ସେସବୁ ନଷ୍ଟ ହେଇଯାଉଛି ବା ସେସବୁ ଜିନିଷ ପଳେଇଯାଉଛି, ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ଏହି ସଂକେତ ହୋଇଥାଏ ଯେ ହନୁମାନ ଚାଳିଶା ପାୱାର ବଢ଼ିଯାଇଛି। ତେଣୁ ଆପଣଙ୍କ ହନୁମାନ ଚାଳିଶା ସିଦ୍ଧି ହେଇସାରିଲା ପରେ ଆପଣ ଏସବୁ ସଂକେତ ଦେଖାଯାଇଥାଏ। ତେଣୁ ଆପଣ ଦେଖିବେ, ଆପଣ ଯଦି କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ପାଖରେ ଅଛି ବା ଆପଣଙ୍କ ଘର କୌଣସି ଲୋକଙ୍କ ପାଖରେ ନେଗେଟିଭ୍ ଏନର୍ଜି ଅଛି, ଆପଣ ତାଙ୍କ ଆଗରେ ଯଦି ତାଙ୍କୁ ଧରିକି ବା ତାଙ୍କ ସାମ୍ନାରେ ତାଙ୍କୁ ହାତ ଧରିକି ମୁଣ୍ଡ ଧରିକି ଯଦି ଆପଣ ହନୁମାନ ଚାଳିଶା ପାଠ ପଢ଼ି ଦିଅନ୍ତି ବା ହନୁମାନ ଚାଳିଶା ପଢ଼ିକି କୌଣସି ପାଣିକୁ ଫୁଙ୍କିକି 7 ଥର ବା 3 ଥର ତାଙ୍କୁ ଦେଇଦିଅନ୍ତି ପିଇବା ପାଇଁ, ତାଦ୍ୱାରା ମଧ୍ୟ ସେ ନେଗେଟିଭ୍ ଏନର୍ଜି ନଷ୍ଟ ହୋଇଥାଏ ବା ସେ ନେଗେଟିଭ୍ ଏନର୍ଜି ପଳାଇ ଯାଇଥାଏ। ତେଣୁ ଏହିସବୁ ସଂକେତ ହେଲା ହନୁମାନ ଚାଳିଶା ସିଦ୍ଧି ହୋଇଯିବାର ବା ହନୁମାନ ଚାଳିଶାଙ୍କ ପାୱାର ଆପଣଙ୍କ ପାଖକୁ ଆସୁଥିବାର ଆପଣ ଏସବୁ ଜିନିଷ ସ୍ୱପ୍ନ ମାଧ୍ୟମରେ ଦେଖିଥାନ୍ତି। ତେଣୁ ହନୁମାନ ଚାଳିଶା ଆପଣ ସ୍ୱପ୍ନରେ ଯେକୌଣସି ସମୟରେ ଦେଖନ୍ତୁ, ରାତିରେ କିମ୍ବା ଦିନରେ ବା ଯେତେବେଳେ ଆପଣ ମନେ ମନେ ଗୁଣୁଗୁଣୁ ହେଉଛନ୍ତି ପ୍ରତ୍ୟେକ ସମୟରେ, ତାହେଲେ ଜାଣିବେ ହନୁମାନ ଚାଳିଶା ସିଦ୍ଧି ହୋଇସାରିଛି ବା ହନୁମାନ ଚାଳିଶା ପାୱାର ବଢ଼ିଯାଇଛି। କିମ୍ବା ଆପଣ ହନୁମାନ ଚାଳିଶା ଦ୍ୱାରା ଆପଣ କିଛି କାର୍ଯ୍ୟ କରିବେ ବା କୌଣସି ନେଗେଟିଭ୍ ଏନର୍ଜି ବା କୌଣସି ଭୂତ ପ୍ରେତ ତାଙ୍କୁ ଏସବୁ ଜିନିଷ ପଢ଼ିବା ଦ୍ୱାରା ଆପଣଙ୍କ ଶରୀରରେ ବା ଆପଣଙ୍କ ଘର ପରିବାର ଯେକୌଣସି ଲୋକ ତାଙ୍କ ଦ୍ୱାରା ଏସବୁ ଜିନିଷ ନଷ୍ଟ ହେବ। ତେଣୁ ଆପଣଙ୍କୁ ଭଗବାନ ସଂକେତ ଦେବାକୁ ଚାହୁଁଛନ୍ତି, ହନୁମାନ ଚାଳିଶା ପଢ଼ିକି ଆପଣ ଏସବୁ ଜିନିଷ କାର୍ଯ୍ୟ କରନ୍ତୁ ବା ଆପଣ ହନୁମାନ ଚାଳିଶାର ସିଦ୍ଧି ହୋଇସାରିଛି, ଆପଣଙ୍କୁ ଭଗବାନ ସଂକେତ ଦେବାକୁ ଚାହୁଁଛନ୍ତି। ତେଣୁ ଏହା ଗୋଟେ ଶୁଭ ସଂକେତ ହୋଇଥାଏ। ତେଣୁ ଆଉ ଏହାଦ୍ୱାରା ଆପଣ ଅନେକ କିଛି ପାଇଥାନ୍ତି, ଆପଣଙ୍କ ଜୀବନରେ ବହୁତ ଏନର୍ଜି ଆସିଥାଏ ଏବଂ ସକାରାତ୍ମକ ଶକ୍ତି ଆପଣଙ୍କ ପାଖକୁ ଆସିଥାଏ ଏବଂ ଆପଣଙ୍କ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ।
ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଜୟ ଶ୍ରୀରାମ।